ସାମାନ୍ୟ ଗୁଟକା ପାଇଁ ସେମାନେ ମୋ ଭାଇ ସହ ଏମିତି କରିଦେଲେ। ମୋ ଭାଇ ପାନ ଦୋକାନ କରି ରୋଜଗାର କରୁଥିଲା, ଆଉ ସେ ଦୁର୍ବୃତ୍ତମାନେ ମୋ ଭାଇ ଦୋକାନକୁ ଗୁଟକା ଖାଇବାକୁ ଆସୁଥିଲେ। ହେଲେ ଏବେ ମୋ ଭାଇ ତାଙ୍କୁ ଦେବାକୁ ମନା କରିଦେଲା ବୋଲି ସେମାନେ ମୋ ଭେଣ୍ଡିଆ ଭାଇ ସହ ଏମିତି କରିଦେଲେ। ଥରେ ନଜର ପକାନ୍ତୁ ଏ ଯୁବକ ଉପରେ। ଏ ହେଉଛନ୍ତି 18 ବର୍ଷୀୟ ଯୁବକ ରାଭେଶ, ଯିଏକି ସାମାନ୍ୟ ପାନ ଦୋକାନଟିଏ କରି ନିଜ ପରିବାର ଚଳାଉଥିଲେ। ରାଭେଶର ପରିବାର ଅବସ୍ଥା ଏତେଟା ଭଲ ନଥିବାରୁ ସେ ଅଧାରୁ ପାଠପଢ଼ା ଛାଡ଼ି ରୋଜଗାର କରିବା ପାଇଁ ପାନ ଦୋକାନଟିଏ ଖୋଲିଥିଲେ। ହେଲେ ସେ କେବେ ଜାଣିନଥିଲେ ଏହି ପାନ ଦୋକାନ ହିଁ ଶେଷରେ ତାଙ୍କ ଜୀବନ ନେଇଯିବ। ହଁ ଆଜ୍ଞା, ନିଜର ସେ ଛୋଟିଆ ଦୋକାନରେ ରାଭେଶ ପାନ ସହିତ କିଛି ଗୁଟଖା ମଧ୍ୟ ବେପାର କରୁଥିଲେ। ଆଉ ସେହି ସମୟରେ ଏହି ଦୁର୍ବୃତ୍ତ ତାଙ୍କ ଦୋକାନକୁ ଆସିଥିଲେ, ଆଉ ତାଙ୍କରି ଦୋକାନରୁ କିଛି ଜିନିଷ କିଣିବା ପରେ ସେ ଦୋକାନ କଡ଼ରେ ବସି ମଦ ପିଇଥିଲେ। ଆଉ କିଛି ସମୟ ପରେ ଦୁହିଁଙ୍କୁ ନିଶା ହେଇଯିବା ପରେ ସେମାନେ ସେଇ ଜାଗାରୁ ଚାଲିଯିବାକୁ ବସିଥିଲେ। କିନ୍ତୁ ଅନେକ ସମୟ ଧରି ସେ ନିଶାସକ୍ତ ଯୁବକମାନେ ରାଭେଶଙ୍କ ଦୋକାନରୁ କିଣିଥିବା ଜିନିଷର ଟଙ୍କା ନ ଦେବାରୁ ରାଭେଶ ସେମାନଙ୍କୁ ଜଣାଇଥିଲେ ଟଙ୍କା ଦେବା ପାଇଁ। କିନ୍ତୁ ସେହି ଯୁବକମାନେ ତାଙ୍କୁ ଟଙ୍କା ଦେବା ବଦଳରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ଆରମ୍ଭ କରିଦେଇଥିଲେ। ପ୍ରଥମେ ଟଙ୍କା ଦେଉନଥିବା ଆଉ ପରେ ଟଙ୍କା ମାଗିବାରୁ ଗାଳି କରିବା କଥାକୁ ନେଇ ରାଭେଶ ସେହି ଯୁବକଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ସେହି ଯୁବକମାନେ ରାଗି ଯାଇଥିଲେ ଆଉ ପାଖରେ ଥିବା ଏକ ବନ୍ଧୁକ ଦ୍ୱାରା ରାଭେଶଙ୍କ ମୁଣ୍ଡକୁ ଗୁଳି କରି ତାଙ୍କୁ ଜୀବନରୁ ହତ୍ୟା କରିଦେଇଥିଲେ। ତେବେ ଗୁଳି ଫୁଟିବାର ସେ ଭୟଙ୍କର ଶବ୍ଦ ଶୁଣି ପାଖରେ ଥିବା ଲୋକମାନେ ସେହି ଯୁବକକୁ କାବୁ କରିଥିବା ବେଳେ ପରେ ପୋଲିସରେ ଜିମା ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ବିହାରର ପାଟନାରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। Bureau report, A1 Odia.